ଆଜି ଅନୁଷ୍ଠିତ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଅଶୋକ ଓଝା ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷିତ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଜଗନିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଶୋକ ଓଝା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶ ଥାଉ କି, ଅଶୋକ ଓଝା ହେଉଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ଓଝାଙ୍କ ସ୍ୱାମୀ। ତେବେ ନିଶ୍ଚିନ୍ତକୋଇଲିରେ ବିରୋଧୀଙ୍କ ତରଫରୁ ଉପାଧ୍ୟକ୍ଷ ନିମନ୍ତେ କୌଣସି ପ୍ରାର୍ଥୀ ଦିଆଯାଇନଥିବା ବେଳେ ନିର୍ବାଚନ ଅଧିକାରୀ ଶ୍ରୀ ଓଝାଙ୍କୁ ବିଜୟୀ ଘୋଷଣା କରିଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜୟୀ ହେବା ପରେ ଅଶୋକ ଓଝା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଜନସାଧାରଣଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚିବାରେ ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରି ବ୍ଲକକୁ ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ବିଜେଡି ଯୁବ ସଭାପତି ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନୂତନ ଉପାଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ନିଶ୍ଚିତ ଭାବରେ ଆମର ମଧ୍ୟ ଅଧ୍ୟକ୍ଷ 37 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିଲେ ରୋଜି ସେଠୀ। ଆଜି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ଆଜି ପ୍ରାର୍ଥୀ କରାଇଥିଲେ ମୋତେ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ। ଯାହା ହେଉ, ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ମୁଁ ବିଜୟ ହେଇଛି। ନିଶ୍ଚିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକକୁ କେମିତି ଆଗକୁ ଯିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ନିଶ୍ଚିତ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ପ୍ରୟାସ ମୋର ଜାରି ରହିବ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କର କେମିତି ସମ୍ମାନ ରହିବ ଏ ବ୍ଲକରେ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେମିତି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ରହି ଗଢ଼ି ଉଠିବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ ଜାରି ରଖିବି।
ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ। ଆମ ଜିଗିନପୁର ପଞ୍ଚାୟତରୁ ମୋର ବଡ଼ ଭାଇ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ଅଶୋକ କୁମାର ଓଝା ମଧ୍ୟ ସମିତି ସଭ୍ୟ ଭାବେ ଛିଡ଼ା ହେଇଥିଲେ। ଆମ ଜିଗିନପୁର ପଞ୍ଚାୟତବାସୀ ସମସ୍ତେ ଆମେ ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ଆମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ତାଙ୍କୁ ମଧ୍ୟ ବହୁ ସଂଖ୍ୟା ଭୋଟ ଦେଇ ଆମେମାନେ ବିଜୟ ଲାଭ କରିଥିଲୁ। ଆଜି ସେ ନିଶ୍ଚିନ୍ତକୋଇଲି ବ୍ଲକର ଉପାଧ୍ୟକ୍ଷ ହେଲେ, ଆମେମାନେ ସମସ୍ତେ ନିଜକୁ ଗର୍ବିତ ମନେ କରୁଛୁ।
ସୁଶାନ୍ତ କୁମାର ନାୟକ, ବ୍ଲକ କାର୍ଯ୍ୟକାରୀ ସଭାପତି, ବିଜୁ ଛାତ୍ର ଜନତା ଦଳ। ନିଶ୍ଚିତ ଭାବରେ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ଉପାଧ୍ୟକ୍ଷ ଭାବରେ ଅଶୋକ ଓଝା ନିର୍ବାଚିତ ହୋଇଛନ୍ତି, ଆମ ବଡ଼ ଭାଇ ଟିଟୁଆ ଭାଇ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀକୁ। ନିଶ୍ଚିତ ଭାବରେ ସେ ବିଗତ ଦିନରେ ଯେଉଁ ଛାତ୍ର, ଯୁବ, ମହିଳା, ମୁରବୀ ସମସ୍ତଙ୍କ ସାଙ୍ଗରେ ଥିଲେ ଏବଂ ସମନ୍ୱୟ ରକ୍ଷା କରିକି 24 ଘଣ୍ଟା ଦଳ ପାଇଁ ସମୟ ଦେଉଥିଲେ। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଆଜି ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକର ବିକାଶର ରଥକୁ ସେ ଆଗେଇ ନେବେ।
ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।